ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ପୁରୀ ସିଂହଦ୍ୱାର ସମ୍ମୁଖରେ ଭିଡ଼ ନିୟନ୍ତ୍ରଣ ଆଳରେ କିଛି ମହିଳା ଭକ୍ତଙ୍କୁ ପୋଲିସ ଅସଦାଚରଣ କରୁଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପୋଲିସ ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ସହ ଠେଲି ଦେଇ ଗୋଡ଼ାଉଥିବା ଭିଡିଓ ଭାଇରାଲ ଦେଖିବାକୁ ମିଳିଛି। ଯାଜପୁର କେନ୍ଦୁଝର ରୋଡରେ ଅହମ୍ମଦନଗରଠାରେ ଟ୍ରେନ୍ ଧକ୍କାରେ ମା ଓ ଝିଅଙ୍କ ମୃତ୍ୟୁ ଘଟିଛି। ରେଳ ଲାଇନ ପାର ହେଉଥିବା ବେଳେ ଦୁହିଁଙ୍କୁ ହାୱଡ଼ା ପୁରୀ ଏକ୍ସପ୍ରେସ ଧକ୍କା ଦେଇଥିଲା। ମୃତକ ହେଲେ କାଠି ରାନା ଓ ତାଙ୍କ ଝିଅ ଗୁରୁବାରୀ ରାନା। ସେମାନଙ୍କ ଘର ବ୍ୟାସନଗର ପୌର ଅଞ୍ଚଳ ସ୍ଥିତ ଚାନ୍ଦାମା ଗାଁରେ। ଘଟଣାସ୍ଥଳରେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ପୂର୍ବତନ ସିଏମଡି ଗିରଫ। ଆର୍ଥିକ ଅନିୟମିତତା ଅଭିଯୋଗରେ ସିଏମଡି ସଞ୍ଜୟ ସିଂଘଲଙ୍କୁ ଗିରଫ କରିଛି ଇଡି। ଆଜି ତାଙ୍କୁ କୋର୍ଟ ହାଜର କରାଯିବ। ଏହାପରେ ଅଧିକ ପଚରାଉଚରା ପାଇଁ ଇଡି ରିମାଣ୍ଡରେ ନେଇପାରେ। ଜାନୁଆରୀ 20 ତାରିଖରୁ ଭୁବନେଶ୍ୱର ସୁରଟ ମଧ୍ୟରେ ବିମାନ ଚଳାଚଳ କରିବ। ଏୟାର ଇଣ୍ଡିଆ ଏହି ବିମାନ ସେବା ଯୋଗାଇବ। ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ବିମାନ ଛାଡ଼ିବ। ସେହିପରି ସୁରଟରୁ ଶୁକ୍ରବାର ଓ ରବିବାର ଆସିବ। ଏହା ବେଙ୍ଗାଲୁରୁ, ଭୁବନେଶ୍ୱର ଓ ସୁରଟ ମଧ୍ୟରେ ଏହି ବିମାନ ଚଳାଚଳ କରିବ। କୋରାପୁଟ ଜିଲ୍ଲା ବାରିଣୀପଟ ଅପର କଲାବରେ ଗତକାଲି ବିଳମ୍ବିତ ରାତିରେ ଏକ ପରିତ୍ୟକ୍ତ କୋଠା ଭୁଶୁଡ଼ିବା ଫଳରେ ଏକ ଛୋଟ ଛୁଆର ମୃତ୍ୟୁ ଘଟିଛି। ତାଙ୍କ ନାଁ ରସେଲ ଖରା। ଉକ୍ତ କୋଠା ତଳେ ଗୋଟିଏ ପରିବାରର ଚାରି ଜଣ ଫସି ରହିଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦୀର୍ଘ ଦିନର ନୀରବତା ପରେ କଟକରେ ଫୁଟିଛି ବୋମା। ମାତ୍ର ଏଥିରେ କାହାରି ବି କ୍ଷତି ହୋଇନାହିଁ। ଜମିବାଡ଼ି ବିବାଦରୁ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଓଡ଼ିଆ ବଜାରରେ ରହୁଥିବା ଶେଖ ବାବୁଙ୍କ ଘର ଉପରକୁ ତିନି ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ଦୁଇଟି ବୋମା ଫିଙ୍ଗିଥିଲେ। ସୌଭାଗ୍ୟବଶତଃ ଗୋଟିଏ ବୋମା ନାଳରେ ପଡ଼ିଯାଇଥିବା ବେଳେ ଅନ୍ୟଟି ତାଙ୍କ ବାରଣ୍ଡାରେ ପଡ଼ିଥିଲା। ମାତ୍ର ଏଥିରେ କିଛି କ୍ଷତି ହୋଇନାହିଁ। ବିଦ୍ରୋହୀଙ୍କୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ଶରଦ ପାୱାର। ଅଜିତ ପାୱାର ଓ ସମର୍ଥକକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ। ଅଜିତଙ୍କୁ ସମର୍ଥନ କରୁଥିବା ନେତାଙ୍କ ବିଧାୟକ ପଦ ରଦ୍ଦ ହେବ। ଆଜି ନିର୍ବାଚିତ ହେବେ ଏନସିପି ବିଧାୟକ ଦଳ ନେତା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ମୁଖ୍ୟମନ୍ତ୍ରୀ। କୃଷ୍ଣଚନ୍ଦ୍ର, ନୀଳକଣ୍ଠ ଓ ଗୋଦାବରୀଶଙ୍କ ଦୂରଦୃଷ୍ଟିକୁ ନବୀନଙ୍କ ପ୍ରଶଂସା। ସେମାନେ ଏଠାରେ ରାଜ୍ୟର ବୌଦ୍ଧିକ ସମ୍ବଳ ସୃଷ୍ଟିର ପରିକଳ୍ପନା କରିଥିଲେ। କଟକରେ 100 ଟଙ୍କା ଟପିଲା ପିଆଜ ଦର। 24 ଘଣ୍ଟାରେ ପିଆଜ ଦର 20 ଟଙ୍କା ବଢ଼ିଲା। ଛତ୍ରବଜାର ଖୁଚୁରା ଦୋକାନରେ 100 ଟଙ୍କାରେ ବିକ୍ରି ହେଉଛି ପିଆଜ। କେତେକ ସ୍ଥାନରେ ପିଆଜ ଦରର ତାଳମେଳ ରହୁନଥିବା ବେଳେ ସରକାର ନୀରବଦ୍ରଷ୍ଟା, ଗ୍ରାହକ ହନ୍ତସନ୍ତ। ଏବଂ ଆଜି ଭୋର 3ଟା ବେଳେ ରାଜସ୍ଥାନରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ଦୁଇଟି ମିନି ବସ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଶକ୍ତ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ 11 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।